ସମ୍ବଲପୁରରେ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ବିଭିନ୍ନ ଜନଗହଳି ସ୍ଥାନ ଏବଂ ଟ୍ରାଫିକ୍ ଛକଗୁଡ଼ିକରେ ପୋଲିସ ଯାଞ୍ଚ କରୁଛି। ବିଭିନ୍ନ ଗଳିକନ୍ଦିରେ ପୋଲିସ ପାଟ୍ରୋଲିଂ ଗାଡ଼ି ପଇଁତରା ମାରୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ବ୍ୟସ୍ତବହୁଳ ଛକ କୁହାଯାଉଥିବା ଲକ୍ଷ୍ମୀ ଟକି ଛକରେ। ବର୍ତ୍ତମାନ ସବୁ ଦୋକାନ ବଜାର ସବୁ ବନ୍ଦ କରିଦେଲେଣି। ଲୋକେ ସୋମୋଟୋ ତାଙ୍କ ନିଜ ଆଡ଼ୁ ହିଁ ବନ୍ଦ କରିଦେଇଛନ୍ତି ଦୋକାନ ବଜାର, ଏବଂ ଯେଉଁ ଲୋକମାନେ ବାହାରେ ରହିଛନ୍ତି ସେମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଏବଂ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫରକୁ କହିବି ସେ ଦେଖେଇବେ। ଦେଖନ୍ତୁ, ପୋଲିସ ମଧ୍ୟ ଡ୍ୟୁଟି କରୁଛନ୍ତି ଏବଂ ଯେଉଁ ଲୋକମାନେ ବିନା କାରଣରେ ବୁଲୁଛନ୍ତି ବା ସେମାନଙ୍କୁ ତାଙ୍କୁ ମନା କରୁଛନ୍ତି, ପ୍ରଥମେ ସଚେତନ କରୁଛନ୍ତି ଲୋକଙ୍କୁ। ଏହାପରେ ସେମାନେ ଯଦି ପୁଣି ପୁନର୍ବାର ଏମିତି ଭୁଲ କରିବେ ତାହେଲେ ତାଙ୍କୁ ନିହାତି ଭାବେ ଫାଇନ୍ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେଭଳି ଭାବରେ ଦୋକାନରେ ଯଦି ଭିଡ଼ କରିବେ ତାହେଲେ ଲୋକମାନେ ନିଶ୍ଚିତ ରୂପେ ଯେଉଁ ଲୋକମାନେ ବିନା କାରଣରେ ବୁଲୁଥିବେ ତାଙ୍କୁ ମଧ୍ୟ ଫାଇନ୍ କରାଯିବ ବୋଲି ପୋଲିସ ଆଜି ଏସ୍ପି ନିଜେ ସୂଚନା ଦେଇଛନ୍ତି।